ନବୀନ ପଟ୍ଟନାୟକ ଜବାବ ଦିଅ। ଆରେ ତୁମ ଗୁଣ୍ଡା, ତୁମ ଶୋଷଣ, ତୁମ ନର ହତ୍ୟାକାରୀ, ତୁମ ନାରୀ ଧର୍ଷଣକାରୀକୁ ଗିରଫ କରିବା ଆମର ଦାବି।
ଏତିକି ମୁଁ କହୁଛି ଯେ ବିଜେଡି ଦଳର ଯେତିକ ମନ୍ତ୍ରୀ ସମସ୍ତେ ହତ୍ୟାକାରୀ, ସମସ୍ତେ ହତ୍ୟାକାରୀ, ଦୋଷୀ, ଦୋଷୀ। ଆଉ ଜନସାଧାରଣଙ୍କୁ ମୁଁ କହୁଛି, ଆପଣମାନେ ତାକୁ ଗାଦିରେ ଆଉ ବସିବା ପାଇଁ ଚାହାନ୍ତୁ ନାହିଁ। 500 300 ଟଙ୍କା ନିଅନ୍ତୁ ନାହିଁ। ଆପଣଙ୍କର ଇଜ୍ଜତ ବଡ଼, ମହିଳାମାନଙ୍କର ଇଜ୍ଜତ ଗଲା, ଇଜ୍ଜତ ଯାଉଛି। ଆପଣମାନେ ଟଙ୍କା ନେଇକିରି ଭୋଟ ଦେଇ ତାକୁ ଗାଦିରେ ବସଉଛ। ଛି, ମହିଳାମାନଙ୍କୁ ଆକ୍ଷେପ କରି ନିର୍ଯାତନା ଦେଲେ। ଆରେ ନବୀନ ବାବୁ ଦେଖ, ଓଡ଼ିଶା ମହିଳା ମୋର୍ଚ୍ଚା, ଓଡ଼ିଶା ବିଜେପି ସମସ୍ତେ ଭାଇ ଭଉଣୀ ମିଶିକରି ଆଜି ଆମେ ଢେଙ୍କାନାଳକୁ କୌଣସି ବିଜେଡି ମନ୍ତ୍ରୀ କି ଦୂରେଇ ଦେବୁ ନାହିଁ, ଦୂରେଇ ଦେବୁ ନାହିଁ। ଖାଲି ଢେଙ୍କାନାଳ କରୁଛି। କାହିଁକି? ବିଜେପିର ଗୋଟେ ନ୍ୟାୟ ଅଛି, ବିଜେପି ପାର୍ଟିର ଗୋଟେ ଧର୍ମ ଅଛି, ଶାନ୍ତି ଶୃଙ୍ଖଳା ସବୁ। କିନ୍ତୁ ଆଉ ଗୋଟିଏ କଥା ମୁଁ ରଖିବି, ବିଜେଡି ସରକାର ତାଙ୍କର ଯୋଉ ନେତାମାନେ ସେମାନେ ଏଇଠାରେ ବି ଅଛନ୍ତି ସବୁ।
ଏ କେସକୁ ସିବିଆଇ କୁ ହସ୍ତାନ୍ତର କରିବା ଆମର ଦାବି। ଆରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ନବୀନ ପଟ୍ଟନାୟକ ମାନି ନିଅ। ଆରେ ନବୀନ ପଟ୍ଟନାୟକ ନିଦରେ ଶୋଇଛ, ଉଠି ଚାଲ। ଆରେ ନବୀନ ପଟ୍ଟନାୟକ ହାୟ ହାୟ। ଆରେ ନବୀନ ପଟ୍ଟନାୟକ, ଓଡ଼ିଶାରେ ତମ ନାରୀ ନିର୍ଯାତନା ଚଳିବ ନାହିଁ। ଆରେ ନବୀନ ପଟ୍ଟନାୟକ, ଓଡ଼ିଶାରେ ତମ ନାରୀ ନିର୍ଯାତନା ଚଳିବ ନା। ଆରେ ଦୈନିକ ଶିଶୁ ହତ୍ୟା ଚଳିବ ନା।
ସବୁ ଚୋରିରେ, ସବୁ ଦୁର୍ନୀତିରେ ଆପଣ ଅଛନ୍ତି। ଆଜି ମୁଁ କହୁଛି, ନବୀନ ବାବୁ ଆଉ ଗାଦିରେ ବସ ନାହିଁ। ମହିଳା ମୋର୍ଚ୍ଚା ଆଗେଇ ରାସ୍ତାକୁ ଚାଲିଲେଣି। ଓଡ଼ିଶା ସାରା ମହିଳାମାନେ ନିଶ୍ଚୟ ବେକରେ ଗାମୁଛା ପକେଇ ଟାଣି ଆଣିବୁ। ଆଉ କୌଣସି ମନ୍ତ୍ରୀ ଏଠାକୁ ଆସିପାରିବେ ନାହିଁ, ବିଜେଡି ମନ୍ତ୍ରୀ ଆସିପାରିବେ ନାହିଁ, ବିଜେଡି ମନ୍ତ୍ରୀ ଆସିପାରିବେନି। ଭାରତ ମାତା କି।
ଏ କେସ୍ ଆଗକୁ ଯିବାକୁ ସେମାନେ ଚାହୁଁନାହାନ୍ତି ଏବଂ ଏଇ କେସ୍କୁ ସେମାନେ ଚପେଇ ଦେଇ ଆମର ଜନମତକୁ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ସାରା ଓଡ଼ିଶାରେ ଆଜି 314 ବ୍ଲକରେ ଗଣ ବିକ୍ଷୋଭ ଧାରଣା ଆରମ୍ଭ ହୋଇଯାଇଛି। ଏଇଟା ସାରା ଓଡ଼ିଶାରେ ବ୍ୟାପକ ଆକାରରେ ଧାରଣ କରୁ ଏବଂ ଭବିଷ୍ୟତରେ ଏଇ ଦାବି ହେଉଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର